ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଆସିବ କ୍ଷୟକ୍ଷତି ରିପୋର୍ଟ। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। 22 ଜିଲ୍ଲା ପାଇଁ 110 କୋଟିର ବନ୍ୟା ସହାୟତା ଘୋଷଣା କରିଛନ୍ତି ରାଜ୍ୟ ସରକାର। ଡିବିଟି ମାଧ୍ୟମରେ ସିଧା କ୍ଷତିଗ୍ରସ୍ତଙ୍କ ଆକାଉଣ୍ଟକୁ ଯିବ ସହାୟତା ରାଶି। ସିଏମ୍ଓରୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟାକାଣ୍ଡ ଘଟଣାର ଫାଇଲ୍ ହଜିବା ଘଟଣାରେ ତଦନ୍ତ ହେବ। କ୍ରାଇମବ୍ରାଞ୍ଚ ମାଗିଥିବା ତଥ୍ୟ ମିଳିନଥିବା ସୂଚନା। ସିଏମ୍ଓ, ଗୃହ ଏବଂ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟରୁ ଆସିନାହିଁ ତଥ୍ୟ। ସାନି ରିମାଣ୍ଡରେ ପଠାଇବାକୁ କ୍ରାଇମବ୍ରାଞ୍ଚ ସଜବାଜ ହେଉଥିବା ସୂଚନା। ଭୁବନେଶ୍ୱରରେ ବ୍ରିକ୍ସ ରାଷ୍ଟ୍ର ଶିକ୍ଷାମନ୍ତ୍ରୀଙ୍କ ସମ୍ମିଳନୀ। ଭୁବନେଶ୍ୱରରେ ପହଞ୍ଚିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ସମ୍ମିଳନୀରେ ଯୋଗଦେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ବ୍ରିକ୍ସ ରାଷ୍ଟ୍ର ସମୂହର ଶିକ୍ଷାମନ୍ତ୍ରୀମାନେ ଦେଇଛନ୍ତି ଯୋଗ। ପୂର୍ବ ଶତ୍ରୁତାରୁ ବରିଷ୍ଠ ବିଜେପି ନେତାଙ୍କ ହତ୍ୟା ଘଟଣା, ଦୁଇ ଅଭିଯୁକ୍ତ ଅଟକ, ଜଣେ ଫେରାର। କଳାହାଣ୍ଡି ମଦନପୁର ରାମପୁର ଡି କର୍ଲାଖୁଣ୍ଟା ଗାଁରେ ଘଟିଛି ନୃଶଂସ ହତ୍ୟାକାଣ୍ଡ। ସରପଞ୍ଚଙ୍କ ସ୍ୱାମୀ ଫକୀର ରଣାଙ୍କୁ ଛୁରୀ ଭୁସି ହତ୍ୟା। ଛୁଆ ମରିଗଲା ପରେ ଆକ୍ରମଣାତ୍ମକ ହୋଇଗଲା ମାଇ ଭାଲୁ। ଆକ୍ରମଣ କରି ନେଲା ତିନି ଜୀବନ। ନବରଙ୍ଗପୁର ସୀମାନ୍ତ କାଙ୍କେର ବନମଣ୍ଡଳରେ ଘଟିଛି ଘଟଣା। ମୃତ ଶାବକର ଶବ ପାଖରେ 5 ଘଣ୍ଟା ଧରି ଜଗି ରହିଲା ମାଇ ଭାଲୁ। ରାୟପୁରରୁ ସ୍ୱତନ୍ତ୍ର ଟିମ୍ ଆସି କଲେ ଉଦ୍ଧାର। ଭିଡ଼ମୁକ୍ତ ହେବ ରାଜଧାନୀ ଭୁବନେଶ୍ୱର। ନନ୍ଦନକାନନ ରାସ୍ତାରେ ଫ୍ଲାଏଓଭର ପ୍ରକଳ୍ପ ନିର୍ମାଣ ପାଇଁ ଆରମ୍ଭ ହୋଇଛି ପ୍ରାଥମିକ ପ୍ରକ୍ରିୟା। ଜୋରସୋରରେ ଚାଲିଛି ସଏଲ୍ ଟେଷ୍ଟିଂ କାମ। ସହରକୁ ଡିକଞ୍ଜେଷ୍ଟେଡ୍ କରିବାରେ ବେଶ୍ ସହାୟକ ହେବ ଏହି ମେଗା ଫ୍ଲାଏଓଭର ପ୍ରକଳ୍ପ। ପୁଣି ରାଜଧାନୀରେ ଆତଙ୍କ ଖେଳାଇଲା କଳା ସ୍କର୍ପିଓ। ମଦ ପିଇ ଲେଡିଜ୍ ହଷ୍ଟେଲ ଭିତରକୁ ଗାଡ଼ି ମଡ଼ାଇଥିଲେ ଚାଳକ। ସିସିଟିଭିରେ କଏଦ ହେଲା ଦୁର୍ଘଟଣା ବେଳର ଚିତ୍ର। କାର୍ ଧକ୍କାରେ ଏକାଧିକ ଦୁଇ ଚକିଆ ଚୁରମାର। ସ୍କର୍ପିଓ ସହ ଚାଳକଙ୍କୁ ଅଟକ ରଖି ପୋଲିସର ଖୋଲତାଡ଼। କୋରାପୁଟ ନନ୍ଦପୁର କାଲାଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଘଟଣ। ସ୍କୁଲ ଗେଟ୍ ଭାଙ୍ଗିଯିବାରୁ ଚାରି ଛାତ୍ର ଆହତ। ଆହତ ଛାତ୍ରଙ୍କ ମଧ୍ୟରେ ଦୁଇ ଜଣ ତୃତୀୟ ଶ୍ରେଣୀର ଏବଂ ଅନ୍ୟମାନେ ବାଲବାଟିକାର ହୋଇଥିବା ସୂଚନା। ସମସ୍ତଙ୍କ ଚିକିତ୍ସା ଜାରି। ଏକକାଳୀନ ହଷ୍ଟେଲ ଛାଡ଼ିଲେ 108 ଛାତ୍ର। କାନ୍ଧରେ ବ୍ୟାଗ୍, ହାତରେ ବସ୍ତାନି ଧରି ଚାଲି ଚାଲି ଗଲେ 20 କିଲୋମିଟର। ହଷ୍ଟେଲ ଅବ୍ୟବସ୍ଥା ସାଙ୍ଗକୁ ସ୍କୁଲ କର୍ତ୍ତୃପକ୍ଷଙ୍କ ସହଯୋଗରେ ଆଣିଲେ ଅଭିଯୋଗ। ନବରଙ୍ଗପୁର ଝରିଗାଁରୁ ସାମ୍ନାକୁ ଆସିଲା ଅଭାବନୀୟ ଦୃଶ୍ୟ। ତେହେଲକା ପତ୍ରିକାର ପୂର୍ବତନ ମୁଖ୍ୟ ସମ୍ପାଦକ ତରୁଣ ତେଜପାଲଙ୍କୁ ଜେଲ୍ ଦଣ୍ଡାଦେଶ। 2013 ମସିହାର ଯୌନ ନିର୍ଯାତନା ଓ ଦୁଷ୍କର୍ମ ମାମଲାରେ ବମ୍ବେ ହାଇକୋର୍ଟଙ୍କ ଗୋଆ ବେଞ୍ଚ ଦ୍ୱାରା ଦୋଷୀ ସାବ୍ୟସ୍ତ। 2 ସପ୍ତାହ ମଧ୍ୟରେ ଆତ୍ମସମର୍ପଣ ପାଇଁ ନିର୍ଦ୍ଦେଶ।